ହ୍ୟାଲୋ ଫ୍ରେଣ୍ଡ, କ'ଣ ଆପଣମାନେ ଜାଣିଛନ୍ତି ଆପଣ ଯେଉଁ ଦେଶରେ ରହୁଛନ୍ତି, ଯେଉଁ ଦେଶକୁ ଏତେ ଭଲ ପାଉଛନ୍ତି, ମାନେ ଆମ ଭାରତ କେତେ ଶକ୍ତିଶାଳୀ? ଆସନ୍ତୁ ଜାଣିବା ଭାରତ କେତେ ଶକ୍ତିଶାଳୀ। ଭାରତର ଅବସ୍ଥିତି ଅନୁସାରେ ଭାରତ ଦକ୍ଷିଣ ଏସିଆରେ ଅବସ୍ଥିତ। କ୍ଷେତ୍ରଫଳ ହିସାବରେ ଭାରତ ଦୁନିଆର ସପ୍ତମ ସବୁଠାରୁ ବଡ଼ ଦେଶ। ଭାରତର କ୍ଷେତ୍ରଫଳ ହେଉଛି 32,87,263 କିଲୋମିଟର। 1947 ମସିହାରେ ଭାରତ ସ୍ୱାଧୀନ ପାଇବା ପରେ ଆଉ କେବେ ବି ପଛକୁ ବୁଲି ଚାହିଁନି। ଭାରତ ଦୁନିଆର ଦ୍ୱିତୀୟ ସବୁଠାରୁ ଅଧିକ ଜନବହୁଳ ଦେଶ। ଯେଉଁଠି ଚୀନର ଜନସଂଖ୍ୟା 1.4 ବିଲିୟନ, ସେଠି ଭାରତର ଜନସଂଖ୍ୟା 1.33 ବିଲିୟନ। କିଛି ଆକଳନ ଅନୁସାରେ ଆଉ 20 କି 30 ବର୍ଷ ପରେ ଭାରତ ଜନସଂଖ୍ୟାରେ ଚୀନକି ମଧ୍ୟ ପଛରେ ପକାଇଦେବ। ଭାରତ ପାଖରେ ଦୁନିଆର ଚତୁର୍ଥ ସବୁଠାରୁ ବଡ଼ ସେନା ଅଛି। ଇଣ୍ଟରନ୍ୟାସନାଲ୍ ପାୱାର ରାଙ୍କିଙ୍ଗ ଅନୁସାରେ ଭାରତ ଚତୁର୍ଥ, ଯେଉଁଠିକି ଚାଇନା ତୃତୀୟ ଆଉ ପାକିସ୍ତାନ ଏଇ ସ୍ଥାନରେ 16 ନମ୍ବରରେ ଅଛି। ଭାରତ ଲଗାତାର ନିଜର ସୈନ୍ୟ କ୍ଷମତା ବଢ଼ାଇ ଚାଲିଛି। ରୁଷିଆ, ଚାଇନା, ଆମେରିକା ଆଉ ସାଉଦି ଆରବ ପରେ ନିଜର ରକ୍ଷା କ୍ଷେତ୍ରରେ ସବୁଠାରୁ ଅଧିକ ଟଙ୍କା ଖର୍ଚ୍ଚ କରୁଥିବା ଦେଶ ହେଉଛି ଭାରତ। ଭାରତ ଯୁଦ୍ଧାସ୍ତ୍ର ତିଆରି କ୍ଷେତ୍ରରେ ମଧ୍ୟ ବହୁତ ଆଗକୁ ବଢ଼ୁଛି। ଭାରତ ପାଖରେ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଦୁନିଆର ସବୁଠାରୁ ଶକ୍ତିଶାଳୀ ବ୍ରହ୍ମୋସ ସୁପରସୋନିକ୍ କ୍ରୁଜ୍ ମିସାଇଲ୍ ଅଛି। ଏହା ଏତେ ଶକ୍ତିଶାଳୀ ଯେ ଦୁନିଆର କୌଣସି ମିସାଇଲ୍ ଡିଫେନ୍ସ ସିଷ୍ଟମ୍ ବି ଏହାକୁ ଟାର୍ଗେଟ୍ କରିପାରିବ ନାହିଁ। ଭାରତ ପାଖରେ ନିଜର ନିର୍ମିତ ଲଙ୍ଗ ରେଞ୍ଜ ମିସାଇଲ୍ ହିସାବରେ ଅଗ୍ନି 5 ଅଛି, ଯାହାର ରେଞ୍ଜ 8000 କିଲୋମିଟରରୁ ମଧ୍ୟ ଅଧିକ, ଯାହାର ଟାର୍ଗେଟରେ ପୁରା ଚାଇନା ସହିତ ଅଧା ୟୁରୋପ ମଧ୍ୟ ଆସିଯାଏ। ଭାରତ ପାଖରେ ନିଜର ନିର୍ମିତ ଫାଇଟର ଏୟାରକ୍ରାଫ୍ଟ ମଧ୍ୟ ଅଛି, ଯାହାର ନାଁ ହେଉଛି ତେଜସ୍, ଯାହା ସମୁଦ୍ରରେ ଏୟାରକ୍ରାଫ୍ଟ କ୍ୟାରିୟରରୁ ଟେକଅପ୍ ଆଉ ଲ୍ୟାଣ୍ଡିଂ କରିବାର କ୍ଷମତା ମଧ୍ୟ ଅଛି। ଏହା ସହିତ ରୁଷିଆ, ଇସ୍ରାଏଲ, ଆମେରିକା ପରେ ଭାରତ ଏକମାତ୍ର ଦେଶ ଯାହାର ସ୍ୱଦେଶୀ ଜ୍ଞାନକୌଶଳ ନିର୍ମିତ ମିସାଇଲ୍ ଡିଫେନ୍ସ ସିଷ୍ଟମ୍ ମଧ୍ୟ ଅଛି। ଭାରତ ଦୁନିଆର 6 ନମ୍ବରର ସବୁଠାରୁ ବଡ଼ ଇକୋନୋମି। ଭାରତ ପ୍ରତିବର୍ଷ ନିଜ ଇକୋନୋମିକୁ ବଢ଼ାଇ ଚାଲିଛି। ଭାରତ 2013 ପରେ ନିଜ ଫରେନ୍ ପଲିସିରେ ବହୁତ ଚେଞ୍ଜ କରିଛି। ବର୍ତ୍ତମାନ ଭାରତର ଫରେନ୍ ପଲିସି କେତେ ଷ୍ଟ୍ରଙ୍ଗ, ଆପଣ ଏଇ କଥାରୁ ଅନୁମାନ କରିପାରିବେ ଯେ ଯେତେବେଳେ ଡୋକଲାମରେ ଭାରତ ଆଉ ଚୀନର ସେନା ମୁହାଁମୁହିଁ ଥିଲେ, ସେତେବେଳେ ଭାରତକୁ ଆମେରିକା, ରୁଷ, ଇସ୍ରାଏଲ ସମେତ ଅନେକ ଦେଶଙ୍କର ସମର୍ଥନ ମିଳିଥିଲା। କିନ୍ତୁ ଚାଇନାକୁ ପାକିସ୍ତାନ ଛଡ଼ା ଆଉ କୌଣସି ଦେଶର ସମର୍ଥନ ମିଳିନଥିଲା। ଫଳରେ ଚାଇନାକୁ ଡୋକଲାମରୁ ସେନାକୁ ହଟାଇବାକୁ ପଡ଼ିଥିଲା। ଖାଲି ସେତିକି ନୁହଁ, କାଶ୍ମୀରରୁ ଧାରା 370 ହଟିଲା ପରଠାରୁ ପାକିସ୍ତାନ କାଶ୍ମୀରରେ ମୁସଲମାନଙ୍କ ପ୍ରତି ଅତ୍ୟାଚାର ହେଉଛି ବୋଲି ୟୁନାଇଟେଡ୍ ନେସନକୁ ମଧ୍ୟ ଯାଇଥିଲା। କିନ୍ତୁ ସେଠାରେ ତାକୁ ତାର ପରମ ମିତ୍ର ଚାଇନାର ମଧ୍ୟ ସପୋର୍ଟ ମିଳିନଥିଲା। ରୁଷିଆର ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କୁ ଯେତେବେଳେ ଧାରା 370 ଉଠିବା ନେଇ ମିଡ଼ିଆରେ କୋଶ୍ଚିନ୍ ପଚରାଯାଇଥିଲା, ସେତେବେଳେ ସିଏ କହିଥିଲେ କି ଭାରତ ଉପରେ ଆମେ ଆଖି ବୁଜି ବିଶ୍ୱାସ କରିପାରୁ। ଏଇଥିରୁ ଜଣାପଡ଼ୁଛି ଯେ ଭାରତ ରଣନୀତି ଆଉ କୂଟନୀତିରେ ବହୁତ ସମ୍ଭବ ଆଗେଇ ଚାଲିଛି। ଖାଲି ସେତିକି ନୁହଁ, ଇସ୍ରାଏଲର ରାଷ୍ଟ୍ରପତି ଗୋଟେ ଇଣ୍ଟରଭ୍ୟୁରେ କହିଥିଲେ କି ଯଦି ଭାରତ ଉପରେ କିଏ ଆଟାକ୍ କଲା, ତାହାକୁ ସିଧାସଳଖ ଇସ୍ରାଏଲ ଉପରେ ଆଟାକ୍ ବୋଲି ମନାଯିବ। ପୃଥିବୀର ଦୁଇ ମହାଶକ୍ତି ରୁଷିଆ ଓ ଆମେରିକା ସହିତ ଭାରତର ସମ୍ବନ୍ଧ ମଧ୍ୟ ବହୁତ ଭଲ ଅଛି। ଏହିଥିରୁ ଆପଣ ବୁଝିପାରୁଥିବେ ଯେ ଭାରତର ଫରେନ୍ ପଲିସି କେତେ ଷ୍ଟ୍ରଙ୍ଗ। ଭାରତ ଭଳି ଗୋଟେ ମହାନ ରାଷ୍ଟ୍ରରେ ଆମେ ଜନ୍ମ ହୋଇଥିବାରୁ ଆମେ ନିଜକୁ ଗର୍ବିତ ଅନୁଭବ କରିବା କଥା। ଜୟ ହିନ୍ଦ।